ସବୁ ତ ଭଲ ଲାଗୁଛି, କାହିଁକିନା ଲିଙ୍ଗରାଜ ମନ୍ଦିର ସାମ୍ନାରେ ପକାଉଛେ ମାନେ ସେଇଟା ବହୁତ ବଡ଼ କଥା। କାହିଁକିନା ଲିଙ୍ଗରାଜ ମନ୍ଦିର ସାମ୍ନାରେ ଆମେ କରୁଛୁ, ରଙ୍ଗୋଲି ପକାଉଛୁ, ସେଇଟା ହେଲା ସବୁ ମାନେ କହିଲେ ଏକ୍ସପ୍ଲେନ୍ ବି କରିହେବନି, ସେଇଟା ବହୁତ ଖୁସି। ଆଉ ଲୋକମାନେ ବି ଭଲ ରେସ୍ପନ୍ସ ଦେଉଛନ୍ତି, ଆପଣ ଭଲ କରୁଛନ୍ତି, ସେମିତି ସେମିତି ସବୁ ଭଲ ଲାଗେ। ମୁଁ ହେଉଛି ବୈଶାଲୀ ସୁନ୍ଦର ରାୟ, ମୁଁ +3 କରୁଛି ଥାର୍ଡ଼ ଇୟର୍ ରମାଦେବୀ କଲେଜର। ତ ଆମେ ସବୁ ସାଙ୍ଗମାନେ ମିଶିକି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛୁ। ତ ମୁଁ ଚାହିଁଲି କି ଫାଷ୍ଟ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛୁ, ଆମେ ଲିଙ୍ଗରାଜ ମନ୍ଦିର ସାମ୍ନାରେ ଆମେ ଯଦି ରଙ୍ଗୋଲି ପକାଇ ଷ୍ଟାର୍ଟ କରିବା ତ ଆମ ପାଇଁ ଭଲ ହେବ। ସେଥିପାଇଁକି ଆମେ ରଙ୍ଗୋଲି ପକାଇବାକୁ ଇଚ୍ଛା କଲୁ। ଜାଗର ଯେଉଁଟା ଆମ ପାଇଁ କାଲି ସବୁଠୁ ବଡ଼ ଦିନ, ଆମେ ଉପାସ ରହିକି ଆଜି ଉପାସ, କାଲି ଉପାସ, ସେଥିପାଇଁକି ବହୁତ ଖୁସି ଲାଗୁଛି ପୁଣି।
ନାଇଁ, ଚିତ୍ର ଆଙ୍କିବାରେ ଗୋଟେ ନିଷ୍ଠା ରହିଛି ଯୋଉଟା ଆପଣ ଦେଖାଯାଉଛି ଯେ ଉପାସ ରହିବା ସହିତ ଆପଣ ପୁରା ମନ ଲଗେଇଛନ୍ତି ଚିତ୍ର ଆଙ୍କିବାରେ।
ଆଜ୍ଞା। ଆଜ୍ଞା, ତ ଚିତ୍ର ଆଙ୍କିବା ପାଇଁ ଆପଣ ଯଦି ଯେଉଁଟା ଚାହିଁବେ ସେଇଟା କରିବେ। ଆମ ବହୁତ ମନ ଥିଲା ଯେ ଆମେ ଲିଙ୍ଗରାଜ ମନ୍ଦିର ସାମ୍ନାରେ ବହୁତ ରଙ୍ଗୋଲି ଭଲସେ ପକାଉ, ସେଠି ଶିବଙ୍କର ପକାଇବୁ। ଏଇଟା କେତେ ଜଲ୍ଦି ସାରିକି, ଲିଙ୍ଗକୁ ସାରିକି ଆମେ ସେ ଶିବ ପାଖକୁ ଯାଇକି ତାକୁ ଆଜି ବି ରାତି ସାରା ପୂରଣ କରିଦେବୁ, ସେଇଟା ହେଉଛି ବହୁତ ଆମେ ଆଶା ରଖିଛୁ। ଦୀପ ଜାଳିବୁ ରାତିରେ, ଆଉ ଟିକେ ପରେ ଆମେ ଦୀପ ଫିପ ସବୁ ସଜେଇବୁ ଦୀପରେ ପୁଣି ଅଛି।
ଆମେ ଏଇ ବର୍ଷଟା ଷ୍ଟାର୍ଟ କରିଛୁ, ଆମେ 6 ଜଣ ଷ୍ଟୁଡେଣ୍ଟ ମିଶିକି ଏମିତି ରଙ୍ଗୋଲି ଷ୍ଟାର୍ଟ କରିଛୁ। ଏଇଟା ଆମର ଥର୍ଡ଼ ଟାଇମ୍। ତ ଆମେ କେଉଁ ଜାଗାରେ କେବେ କିଛି କରୁନା, ତ ଭୁବନେଶ୍ୱରରେ ଏଇଟା ଫାର୍ଷ୍ଟ ଟାଇମ୍ କରୁଛୁ ସେ। ଆଉ ମୋ ନାଁ ସ୍ୱାଗତିଆ ପଟ୍ଟନାୟକ, ଆଉ ମୁଁ +3 ଥର୍ଡ଼ ସେମିଷ୍ଟାର ଏକାମ୍ର କଲେଜରେ। ମୁଁ ଆଉ ମୋର କେତେ ଫ୍ରେଣ୍ଡ ମାନେ ମିଶିକି ସବୁ ମାନେ ସବୁ ଓକେଜନାଲି ଏମିତି କରୁ। ଏଇଟା ଆମର ଥର୍ଡ଼ ଟାଇମ୍। ଆମେ ଫର୍ଷ୍ଟ ଦିୱାଲିରେ କରିଥିଲୁ, ଦେନ୍ କାର୍ତ୍ତିକ ପୂର୍ଣ୍ଣିମାରେ, ଆଉ ଏଇଟା ଶିବଙ୍କ ଜାଗର ପାଇଁ କାଲି ପାଇଁ। ହଁ, ଅବଭିୟସଲି ଭଲ ଲାଗିବ। ତାପରେ ଯେ ଏତେ ସାରା ଲୋକମାନଙ୍କ ଆପ୍ରିସିଏସନ୍ ପାଇଲେ, ଆମେ ଯାହା ବି ହେଲେ ଏତେ ଛୋଟ ପିଲା ଅଛୁ ତ ଖୁସି ହିଁ ଲାଗିବ ନା। କଲେଜ ଟାଇମ୍ରେ ଆମେ ଏମିତି ସବୁ କରୁଛୁ ତ ଆମକୁ ଖୁସି ଲାଗୁଛି କରିବାକୁ। ହଁ, ଆମର କ୍ରେଜି କ୍ୟୁରିୟସ୍। ହଁ, ମାନେ ଆମେ ସବୁ ଟାଇପ୍ର କରୁଛୁ, ମାନେ ଡ୍ରଇଂଠୁ ଷ୍ଟାର୍ଟ କରିକି ଏକ୍ସପେରିମେଣ୍ଟ, ସବୁ ଟାଇପ୍ର ଜିନିଷରେ ଆମେ ହାତ ମାରି ଦେଉଛୁ। ହଁ, ସେମିତି କରିକି ଗୋଟେ ଲାଇଫ୍ ଛୋଟ ନା, ତ ଯାହା ଚାହିଁଲେ ତାହା କରିବା କଥା। ତ ଏଇଟା ଗୋଟେ ଖୁସି, ଜାଗରରେ କଲେ ଗୋଟେ ମାନେ ଇଣ୍ଟରନାଲ୍ ଆନନ୍ଦ, ସେଇଟା ଗୋଟେ। ଆମେ କରିବା ପାଇଁ ଗଲୁ ମାନେ ଜଟଣୀରୁ 350 ନା 350 ଫୋର୍ କ'ଣ ତ କୁଇଣ୍ଟାଲର ରଙ୍ଗୋଲି ନେଇକି ଆଇଲୁ। ତାପରେ ଯାଇକି ଫର୍ଷ୍ଟ ଟାଇମ୍ ଯେତେବେଳେ ଆମେ ରଙ୍ଗୋଲି କରିଥିଲୁ ସେଇଟା ହେଲା 14 ଫିଟ୍। ସେକେଣ୍ଡ ଟାଇମ୍ ଯେତେବେଳେ କରିଥିଲୁ ସେଇଟା 16 ଫିଟ୍। ଏଇଟା 20 ଏବଭ୍ ହେଇଯାଇଛି, ଏବଭ୍ I think 25। ହଁ, ଆଉ ସେୟା, ଆଉ ଏତିକି ସବୁ କଲା ପରେ ହିଁ ଏଇଆ ହେଉଛି। ଆଉ କଷ୍ଟ କଲେ କୃଷ୍ଣ ମିଳେ, ଶିବ ମିଳୁଛନ୍ତି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।